ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍। 2,80,000 ଟଙ୍କା ଧରି ଛୁ ମାରିଲା ଦୁର୍ବୃତ୍ତ। ଭୁବନେଶ୍ୱର କଳାରାହାଙ୍ଗ ସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଆଜି ଦିନ ଦ୍ୱିପ୍ରହରରେ ଏହି ଲୁଟ୍ ହୋଇଛି। ଅପରାହ୍ନ 3ଟା ବେଳେ ଜଣେ ଯୁବକ ହଠାତ୍ ବ୍ୟାଙ୍କ ଭିତରେ ପଶିଥିଲେ। ସେତେବେଳେ ବ୍ୟାଙ୍କ ଭିତରେ ଥିଲେ 3 ଜଣ କର୍ମଚାରୀ ଓ ଜଣେ ପିଅନ। କ୍ୟାଶ୍ କାଉଣ୍ଟରରେ ଥିବା ମହିଳା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ ଟଙ୍କା। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ପୋଲିସ।
ସେଇ 3:40 ପାଖାପାଖି ସେ ଆସିଲା। ଯେମିତି ଏଣ୍ଟର କଲା, ଏଣ୍ଟର କଲା ପରେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇ ସିଧା କ୍ୟାସ୍ କାଉଣ୍ଟର ଆସିଲା। କ୍ୟାସ୍ କାଉଣ୍ଟରରେ ସେ ଧମକେଇଲା, ଯେତିକି ଯାହା ପଇସା ଅଛି ସବୁ ଦିଅ। ସେ ହେଲମେଟ୍ ପିନ୍ଧିଥିଲେ, ମାସ୍କ ପିନ୍ଧିଥିଲେ, ତ ତାଙ୍କ ଫେସ୍ କିଛି ଜଣା ପଡ଼ୁନଥିଲା।
କେତେ କ୍ୟାସ୍ ମ୍ୟାଡ଼ାମ୍ ନେଇଛନ୍ତି?
2,80,000 ପାଖାପାଖି ଥିଲା।
ଆପଣ ପୋଲିସ କେତେ କମ୍ପ୍ଲେନ୍ ଦେଲେ?
ନର୍ମାଲ କଷ୍ଟମର ହେଲେ ମୁଁ ପଚାରିଲି କ'ଣ କାମ ଅଛି, ସେ ହଠାତ୍ ବନ୍ଧୁକ ଗାଡ଼ି ଦେଖେଇଲେ। ବନ୍ଧୁକ ଗାଡ଼ି ମୁଁ ଏଠୁ ଜାଣିପାରିଲିନି। ଏଠୁ ମୋତେ କହିଲେ ହାତ ଟେକ, ବନ୍ଧୁ ଫୋନରେ ହାତ ମାରନି ଏ ସେ। ଆଉ ଏଠୁ ମୋତେ ହାତ ଟେକିବା ଭିତରେ ମ୍ୟାଡ଼ାମ୍ ପାଖକୁ ଆସିଲି, କ୍ୟାସିୟର ମ୍ୟାଡ଼ାମକୁ। ହଁ, ପୋଲିସ 15-20 ମିନିଟ୍ ପରେ ଆସିଲେ ଆଉ ଫୋନ୍ କରାହେଲା ଆଉ।